ଅମାନିଆ ବାର୍ ମାଲିକ ହେବେ ସାବାଡ଼। ନିର୍ଦ୍ଦିଷ୍ଟ ସମୟରୁ ଅଧିକ ରାତିଯାଏ ବାର୍ ଖୋଲିଲେ ହେବ ଆକ୍ସନ। ବିନା ଲାଇସେନ୍ସରେ ବାର୍ ଖୋଲିଲେ ବନ୍ଦ ହେବ ବାର୍। ସତ୍ୟବିହାର ନୋ ଲିମିଟ୍ ଏୟାରରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ରାତି ଅଧିଆ ଡ୍ୟାନ୍ସ ବାର୍ ଓ ପବ୍ରେ ଚଢ଼ାଉ। ୫ଟି ଟିମ୍ କଟକ ରୋଡ଼, ଚନ୍ଦ୍ରଶେଖରପୁର, ପଟିଆ, ଇନଫୋସିଟି ଅଞ୍ଚଳରେ ଚଢ଼ାଉ କରିଛି। ଲାଇସେନ୍ସ ସମେତ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ପବ୍ ଖୋଲା ହେଉଛି କି ନାହିଁ ସେ ନେଇ ହୋଇଛି ଯାଞ୍ଚ। ସିସିଟିଭି ଚେକ୍ ସହ ସଂସ୍ଥା ମାଲିକଙ୍କୁ ହୋଇଛି ପଚରାଉଚରା। ବିଳମ୍ବିତ ରାତିରେ ଚେକିଂ ବେଳେ ଅବକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ୩ ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନା ଗିରଫ କରିଥିବା ସୂଚନା ଦେଇଛନ୍ତି ଅବକାରୀ ସୁପରିଟେଣ୍ଡେଣ୍ଟ।
ଗତକାଲି ଆମେ 7ଟା ଅବକାରୀ ବିଭାଗର ଟିମ୍ କରିଥିଲୁ ଏବଂ କଟକ ଭୁବନେଶ୍ୱର ପୁରୁଣା ଯେଉଁ ରୋଡ଼ ଅଛି, ତା କଡ଼େ ଯେଉଁ ବାର୍ ଗୁଡ଼ାକ ଅଛି, ତା ସହିତ ଜୟଦେବ ବିହାରରୁ ପଟିଆ ନନ୍ଦନକାନନ ରୋଡ଼ରେ ଯାହା ବାର୍ ଗୁଡ଼ାକ ଅଛି ସବୁ ଆମେ ଚେକ୍ ଚାକ୍ କରିଥିଲୁ। ତା ସହିତ ଆମେ ଯେଉଁ ପାହାଡ଼ ଲାଇନ୍, NH line ଯେଉଁ ଅଛି, ସେ ବାର୍ ଗୁଡ଼ାକ ବି ଆମେ ଚେକ୍ ଚାକ୍ କରିଥିଲୁ।
2 ଦିନ ତଳେ ସତ୍ୟବିହାରଠାରେ ନୋ ଲିମିଟ୍ ଏୟାର ନାମକ ରେଷ୍ଟୁରାଣ୍ଟରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ବିନା ଲାଇସେନ୍ସରେ ସେଠାରେ ମଦ ପିଇ ଯୁବପିଢ଼ି ମାତାଲ ହେଉଥିବା ନେଇ ମିଳିଥିଲା ପ୍ରମାଣ। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏହି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି। ସେପଟେ ଆଗକୁ ଆଗକୁ ବଡ଼ଦିନ, ଜିରୋ ନାଇଟ୍, ନୂଆବର୍ଷ ଥିବାରୁ ବାର୍ ଓ ପବ୍ରେ ଭିଡ଼ ଜମିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା 12ଟା ରାତି ପର୍ଯ୍ୟନ୍ତ ଖୋଲିବା ନେଇ ଅନୁମତି ଥିବାବେଳେ ଆବେଦନ ମୁତାବକ ଫେଷ୍ଟିଭାଲ ସମୟରେ ଏହାକୁ ଦେଢ଼ ଘଣ୍ଟା ବୃଦ୍ଧି କରାଯିବାର ନିୟମ ରହିଛି। ଖିଲାପକାରୀଙ୍କୁ ଜଗିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ୫ଟି ଟିମ୍ ସହରରେ ପଇଁତରା ମାରୁଛି।
ଏବଂ ପେଟ୍ରୋଲିଂ ସମୟରେ ଚନ୍ଦ୍ରଶେଖରପୁରରେ ଗୋଟେ ଯେଉଁ ରୋମିଓ ଲେନ୍ ବାର୍ ସାମ୍ନାରେ କିଛି ଯେଉଁ ନିଶାସକ୍ତ ଯୁବକ ଆମକୁ ଯେତେବେଳେ ଆମେ ବାର୍ ବନ୍ଦ କରିକି ଆସୁଥିଲୁ, ସେତେବେଳେ ସେମାନେ ଆମକୁ ବିୟର ବୋଟଲରେ ଆମ ଗାଡ଼ିକୁ ଏବଂ ଆମର ଅଫିସରଙ୍କୁ ଆସଲ୍ଟ କରିଥିଲେ ଆଉ ଧସ୍ତାଧସ୍ତି ହେଇଥିଲା ତାଙ୍କମାନଙ୍କ ସହିତ ଏବଂ ଇନ୍ the mean time ସେମାନେ ପଳେଇ ଯାଇଥିଲେ। କିନ୍ତୁ ତୁରନ୍ତ ପୋଲିସର PCR van ପହଞ୍ଚିଥିଲା ଏବଂ କିଛି ଯୁବକକୁ ସେମାନେ ଅଟକ ରଖିଛନ୍ତି। ଆମେ ଗୋଟେ କେସ୍ ମଧ୍ୟ ଏଥିରେ ରୁଜ୍ କରିଛୁ ଚନ୍ଦ୍ରଶେଖରପୁର ପୋଲିସ ଷ୍ଟେସନରେ।
କେବଳ ବାର୍ କିମ୍ବା ପବ୍ ନୁହେଁ, ନୂଆବର୍ଷ ପୂର୍ବରୁ ବସ୍ତି, ଢାବାମାନଙ୍କରେ ମଧ୍ୟ ନିଶା ସିଣ୍ଡିକେଟ୍ ଚାଲୁଥିବା ନେଇ ଖବର ମିଳିଛି। ସେମାନେ ମଧ୍ୟ ଫ୍ଲାଇଂ ସ୍କ୍ୱାଡ୍ ସ୍କାନରରେ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।